ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଦେଖନ୍ ଫ୍ରେଣ୍ଡସ୍, ଆଜି ଆମ ଘରେ ମୁଇଁ ଦୁଆର ଭିଡ଼ିଓ ଦେଖଉଛେଁ, ଯେନ୍ଟାକି ଆମ ଡାଲିମ୍ ଗଛ ଅଛି। ବହୁତ ଡାଲିମ୍ ଫଲିଛି ଏ ବର୍ଷ। ଦେଖନ୍, ପୁରା ବହୁତ ମାତ୍ରାରେ ଆସିଛି ଆଉ ଗୋଟେ ଗୋଟେ ଅଧା କେଜି ପାଏ ଲେଖା ପୁରା ହେଇଛେ। ବାଡ଼ାର ସେପଟେ ବେଶୀ ଫଲିଛି ପୁରା, ଆଉ ସାମ୍ନାରେ ବି ବଡ଼ ବଡ଼ ହେଇଛେ। ଆଉ ଗୋଟେ ଛାଇନାଡ଼ଟା ମାନେ ସବୁ ମୂଷା ଖାଇ ଦଉଛେ ରାତିରେ ଲାଇଟ୍ ବନ୍ଦ କରିଦେଲେ। ଆଉ ଏଇଟା ମାନେ ସବୁ ଝୁପା ଝୁପା ହେଇଛେ, ପୁରା ପାଖେ ପାଖେ ଫଲିଛେ। ଯାଇ ତିନିଟା ଚାରିଟା ଲେଖା ଗୋଟେ ଗୋଟେ ଡାଲିରେ ଅଛେ। ଆଜି ବଡ଼ନାନୀ ଆଉ ଭାଞ୍ଜି ଆସିଛନ୍, ତ ମୁଇଁ ସମସ୍ତଙ୍କର ଲାଗି ଡାଲିମ୍ ଜୁସ୍ ବନାବି, ହେଥିଲାଗି ଡାଲିମ୍ ତୁଲବି ଏବେ। ବେଶୀ ମୂଷା ଖାଇକିନା ୱେଷ୍ଟ ହେଇଯାଉଛେ, ହେଥିଲାଗି ଡାଲିମ୍ ଆମେ ଜୁସ୍ ବନେଇକିନା ପିଇଦେମୁ। ଆମର୍ ଡାଲିମ୍ ଟିକେ ହାଇବ୍ରିଡ଼୍ ଡାଲିମ୍, ଯେନ୍ଟାକି ବେଶୀ ବଡ଼ ବଡ଼ ହେସି ଆଉ ବହୁତ ମାତ୍ରାରେ ଏଇ ବର୍ଷ ଆସିଛେ, ନହେଲେ ଗଲା ବର୍ଷ କମ୍ ଆସିଥିଲା ଆଉ ସାନ ସାନ ହେଇଥିଲା। ଏ ବର୍ଷ ବେଶୀ ବଡ଼ ବଡ଼ ହେଇଛେ। ତ ମୁଇଁ ଏବେ ଡାଲିମ୍ ତୁଲବି। ଆଉ ଗୋଟେ ପୁରା ପାଖେ ଥିଲା, ଯେନ୍ଟାକି ବହୁତ ବଢ଼ିଛେ, ଅଧା କେଜି ପାଖାପାଖି ହେଇଛେ। ତାକେ ମୁଇଁ ତୁଲୁଛେ ଏବେ ଜୁସ୍ ବନାବାର୍ ଲାଗି। ତ ଏବେ ଦେଖନ୍, ମୁଇଁ ଡାଲିମ୍ର ଚୋପା ଛଡ଼ଉଛେଁ। ଆଉ ଆମର୍ ଡାଲିମ୍ର ଚୋପା ବେଶୀ ମୋଟା ଆଉ ତାର୍ ଡାଲିମ୍ର କଲର୍ ଟିକେ ହ୍ୱାଇଟ୍ ହେସି। ଯଦି ବେଶୀ ପାଚବା ତାହେଲେ ପିଙ୍କ ପିଙ୍କ ହେସି, ବେଶୀ ରେଡ଼୍ ନେଇ ହୁଏ। ତ ବେଶୀ ମୋଟା ଅଛେ, ତାର୍ ଛାଲି ପୁରା ଜାମ୍ ଟାଇପ୍ର ଅଛେ। ଏବେ ମୁଇଁ ଡାଲିମ୍ ଛଡ଼େଇ ଦେଇ ସାରିଲି ନା, ଆଉ ଗୋଟେ ପ୍ଲେଟ୍ରେ ରଖିଛେଁ। ଦେଖନ୍, ବହୁତ ଗୁଡ଼େ ହେଇଛେ, ଗୋଟେ ପ୍ଲେଟ୍ ଡାଲିମ୍ ହେଇଛେ। ତ ସେନ ଭିତର ଯାହା ବି ଅଛେ ତାକୁ ମୁଇଁ ବାହାର କରିଦଉଛେଁ। ସବୁ ଡାଲିମ୍ ଛାଲି ମାନେ ଗୋଟେ ଗୋଟେ ପଡ଼ିଯାଇଛେ। ଏବେ ମୁଇଁ ଘରକେ ଆଣିଲି ନା, ରୋଷେଇ ଘରେ ଏବେ ମୁଇଁ ତାକେ ଗ୍ରାଇଣ୍ଡିଙ୍ଗ କରିଦେବି ଗ୍ରାଇଣ୍ଡରରେ ପକେଇକିନା। ଟିକେ ପାଣି ଦେବି ଏବେ, ନହେଲେ ସାଧାଟା ଟିକେ ଭଲସେ ଗ୍ରାଇଣ୍ଡିଙ୍ଗ ନେଇ ହୁଏ, ହେଥିଲାଗି ମୁଇଁ ଟିକେ ପାଣି ଦେଇ ଦଉଛେଁ। ତାପରେ ଟିକେ ଚିନି ଦେଲି 2 ଚାମଚ ଆଉ ବ୍ଲାକ୍ ସଲ୍ଟ ଟିକେ ଦେଉଛେଁ, ହାଲକା ଜଷ୍ଟ ଅଧା ସ୍ପୁନ୍ ଟିକେ। ତା ଟେଷ୍ଟ ଟିକେ ବଢ଼ାବା ଆଉ ଡାଲିମ୍ ଟିକେ ମିଠା ମିଠା ଲାଗ୍ବା, ବଢ଼ିଆ ଟେଷ୍ଟି ଲାଗ୍ବା, ହେଥିଲାଗି ଦଉଛେଁ। ଗ୍ରାଇଣ୍ଡିଙ୍ଗ ହେଇଗଲା ଡାଲିମ୍। ଏବେ ତାକେ ମୁଇଁ ଟିକେ ଛାଣିଦେବି ଗୋଟେ ବାଉଲରେ ନେଇକିନା, ନହେଲେ ଖଦଡ଼ଟା ପିଇ ନାଇଁ ହୁଏ। ଛାଣିଦେଲେ ପୁରା ପ୍ୟୁରି ବାହାରିଲେ ଭଲ ଲାଗ୍ବା ପିଇବାର୍ ଲାଗି। ବେଶୀ ମୋଟା ଅଛେ, ହେଥିଲାଗି ଟିକେ ଛାଣି ବି ନାଇଁ ହେବା ଭଲସେ। ହେଥିଲାଗି ମୁଇଁ ତାକେ ଗୋଟେ ସ୍ପୁନ୍ ନେଇକିନା ଟିକେ ଘଷି ଦେଲେ ଭଲସେ ରସ୍ ବାହାରି ଯିବା ସବୁ। ଏବେ ରେଡ଼ି ହେଇଗଲା ଆମର୍ ଜୁସ୍। ତ ମୁଇଁ କାଁଚ ଗ୍ଲାସ୍ ବାହାର କରୁଛେଁ ଜୁସ୍ ପିଇବା ଲାଗି। 2 ଗ୍ଲାସ୍ ଏକା ଜୁସ୍ ହେଲା, ବେଶୀ ନେଇ ବାହାରି, ବାକି ବଡ଼ ଡାଲି ଦେଖାଯାଉଥିଲା। ତ ଚାଲନ୍ ଟେଷ୍ଟ କର୍ମା କେନ୍ତା ଲାଗୁଛେ। ଜୁସ୍ ତ ଟେଷ୍ଟି ଥିଲା। ତ ଚାଲନ୍, ଜୁସ୍ ପିଇ ସାରିଲା ପରେ ଏବେ ବ୍ରେକଫାଷ୍ଟ ରେଡ଼ି କର୍ମା। ତ ଏବେ କିଚେନ୍ରେ ମୁଇଁ ଆସିଲେ ନା, ଆଉ ଦେଖନ୍ ମିଲନ କାଣା କ୍ରିକେଟ୍ ଖେଲୁଛେ ରୋଷେଇ ଘରେ। ସେ ରୋହିତ ଶର୍ମା ହଉଛେ, କେନ୍ତା ବୋଲିଂ ଦଉଛେ ପୁରା। ମିଲନ, ତୁଇ କାଣା ରାନ୍ଧୁଛୁ?
ପକୁଡ଼ି।
ପକୁଡ଼ି ବନଉଛୁ?
ଭୁଲି ଯାଇଥିଲା, ସେ ବ୍ଲକ୍ କରିଥିଲା।
ଆଜି ବ୍ରେକଫାଷ୍ଟରେ ହେବା ବରା ଆଉ ଚଣା ତରକାରୀ। ତ ସୌମ୍ୟା ହେଥିଲାଗି ପିଆଜ କାଟୁଛନ୍ ଏବେ ବରାରେ ପକାବାର୍ ଲାଗି। ତ ଦେଖୁନ୍, ଗୋଟେ ଗ୍ୟାସ୍ରେ ମୁଇଁ କଢ଼େଇ ବସେଇ ଦେଇଛେଁ, ଏନ୍ତା ତେଲ ଗରମ କରବି ଆଉ ଗୋଟେ ନେ କ୍ଷୀର ବସେଇଛେଁ। ତ ଚାଲନ୍, ଏବେ ତରକାରୀ ଲାଗି ମୁଇଁ ମସଲା ରେଡ଼ି କରୁଛେଁ। ମସଲା ଟିକେ କଷି ଦଉଛେଁ ଏବେ। ମସଲା କଷେଇ ହେଇ ସାରିଲା ପରେ ଏବେ ମୁଇଁ ଟମାଟୋ ପ୍ୟୁରି ଆଡ଼୍ କରୁଛେଁ। ଏନ୍ତା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, କାଟିଲେ ଟିକେ ଭଲସେ ନେଇ ବିଲେ ବୋଲିକିନା। ଏବେ ଟିକେ ଘାଣ୍ଟି ଦେମା ତାକେ। ଭଲସେ କଷି ହେଲା ପରେ, କଞ୍ଚା ବାସ୍ନା ଗଲା ପରେ ଏକା ଭଲ୍ ଲାଗ୍ସି ତରକାରୀ। ତାପରେ ମୁଇଁ ଚଣା ଆଲୁ ସିଝେଇଥିଲି, ସେଟାକେ ଆଡ଼୍ କରୁଛେଁ। ଚଣା ଆଲୁ ତାପରେ କଷିଦେମା। ଚଣା ଆଲୁରେ ବି ଲୁଣ ପକେଇକିନା ମୁଇଁ ସିଝେଇଥିଲି, ଯେନ୍ଟାକି ଭଲ୍ ଟେଷ୍ଟ ଦେସି। ଚଣା ଆଲୁ ତ କଷି ହଉଛେ। ଏବେ ଚାଲନ୍ ବିରି ବ୍ୟାଟରରେ ପକାମା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭେସୁଙ୍ଗା ପତ୍ର ଆଉ ଜୁଆଣି, ଟିକେ ଜିରା ଆଉ ଲୁଣ ଆଉ ସୋଡ଼ା ଟିକେ ପକାମା। ତାପରେ ଭଲସେ ଫେଣ୍ଟି ଦେମା ବିରି ବରା ଯେନ୍ଟାକି ସଫ୍ଟ ହେବା। ଭଲସେ ଟିକେ 10-15 ମିନିଟ୍ ଟିକେ ଫେଣ୍ଟିଲେ ଏକା ଭଲ୍ ଲାଗ୍ସି ପାଣି ଦେଇକିନା। ଏବେ ଆମର୍ ତରକାରୀ ପୁରା ରେଡ଼ି ହେଇଗଲା। ତ ତରକାରୀକେ ମୁଇଁ କାଢ଼ି ଦଉଛେଁ ଗ୍ୟାସ୍ରୁ। ତରକାରୀ ଓହ୍ଲାଲା ପରେ ଏବେ ତେଲ ଗରମ କରୁଛେଁ, ଯେନିକି ଆମର୍ ବରା ଛଣା ହେବା ଏବେ। ତେଲ ଗରମ ହେଇଗଲା, ଏବେ ଗୋଟେ ଗୋଟେ କିନା ବରା ଛାଣିଦେବି ସବୁ।
ବରା।
ବରା ସବୁ ଏବେ ଲାଲ୍ ଲାଲ୍ ହେଇଗଲାନ, ତ ତାକେ କାଢ଼ିଦେମା ଏବେ ଗୋଟେ ଗୋଟେ କିନା। ତ ବରା ତରକାରୀ ଏବେ ରେଡ଼ି ହେଇଗଲା। ଏବେ ମୁଇଁ ବରା ତରକାରୀ କାଢ଼ୁଛେଁ ମିଲନକେ ଆଉ ସୌମ୍ୟାକେ ଦେବାର୍ ଲାଗି। ଏବେ ସୌମ୍ୟା ଖାଉଛନ୍ ଆଉ ମିଲନ ମନା କଲା, ସେ ପରେ ଖାଇବା ବୋଲିକିନା କହୁଥିଲା। ତ ଏବେ ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚ ଟାଇମ୍ରେ ଭାତ, ଡାଲି, ଶାଗ ସବୁ ରାନ୍ଧି ସାରିଲିନା। ଏବେ ଖାଲି ପନିର ରାନ୍ଧବାର ବାକି ଅଛେ। ପନିର, ଫୁଲକୋବି, ପିଆଜ, ମଟର ଚଣା ଆଉ ମସଲା ଆଉ ପ୍ୟୁରି ରେଡ଼ି କରିଦେଇଛେନ। କେତେବେଲେ ନାନୀ ଆସିଲେ ରାନ୍ଧବେ। ନାନୀ ଏବେ ଆସିଲେନ ଆଉ ରୋଷେଇ ଷ୍ଟାର୍ଟ କରୁଛନ୍, ପନିର ତରକାରୀ ବନଉଛନ୍ ଏବେ। କିଏ ଡାକୁଛନ୍ ତମକେ? କିଏ ଡାକୁଛନ୍?
ପନିରଟା ଖୋଲାଟା।
ନାଇଁ, ଖୋଲାଟା ଗୋଟେ ଥିଲା ଯେ, ତରକାରୀରେ ପକେଇଦେଲେ ସଫ୍ଟ ନାଇଁ ହୁଏ, ଟାଣ୍ କେନ୍ତା ହେସି ବୋଲସି।
ନାନୀ ଏବେ ଫୁଲକୋବି ଛାଣୁଛନ୍, ପନିର ବି ଛାଣି ସାରିଲେ ନା। ଫୁଲକୋବି ହାଲକା ବ୍ରାଉନ୍ ହେଇ ସାରିଲେ ତାକେ କାଢ଼ିଦେବେ ଏବେ।
ଖାଇବୁ ଆରୁ।
ଫୁଲକୋବି କାଢ଼ି ସାରିଲା ପରେ ଏବେ ଗୋଟେ ପିଆଜକେ କାଟିକିନା ଭାଜୁଛନ୍। ପିଆଜ ବ୍ରାଉନ୍ ହେଇ ସାରିଲା ପରେ ଅଦା, ରସୁଣ ବଟା, ପିଆଜ ବଟା ଆଉ ହଳଦୀ ଲଙ୍କା ଗୁଣ୍ଡ ଆଉ ଜିରା ପାଉଡର ପକେଇକିନା ଏବେ କଷି ଦଉଛନ୍, ଭଲସେ କଷିବେ।
ଗ୍ଲାସ୍ ଥିଲା।
ମସଲା କଷି ସାରିଲା ପରେ ଏବେ ଛଣା ହେଇଥିବା ପନିର ଆଉ ଫୁଲକୋବିକେ ପକେଇକିନା ଭଲ ଭାବରେ କଷିଦେବେ, ଯେନ୍ଟାକି ପୁରା ମସଲାରେ ପୁରା ମିଶିଯିବା। ତାପରେ 10ରୁ 5 ମିନିଟ୍ କଷି ସାରିଲା ପରେ ପାଣି ଦେଇଦେଲେ। ଏବେ ଛାଡ଼ିଦେବେ ପନିରକେ। ପନିର ଗୋଟେ ଚୁଲାରେ ବସିଛେ। ତାପରେ ମୁଇଁ ଆସିଲି ଲିଆ ବଡ଼ି ଭାଜବା ଲାଗି, ଯେନ୍ଟାକି ଖୁଲା ଲିଆ ଆଉ ଅଦା ରସୁଣ ବଟା ଦେଇକିନା ବନା ହେଇଛେ, ଆଉ ବିରି ବଟା ଦେଇକିନା ବି। ଆଉ ସେନେ ଲୁଣ ଆଉ କଳା ଜିରା ରାଶି ପକେଇକିନା ବଡ଼ି ବନା ହେଇଥିଲା, ତ ସେ ବଡ଼ି ବି ମୁଇଁ ଭାଜବି, ଟେଷ୍ଟି ଲାଗ୍ସି। ଏବେ ରୋଷେଇ ସରଲା, ତ ମୁଇଁ ବନେଇଛେଁ ଆଜି ଲଞ୍ଚରେ ବଡ଼ି ଭଜା, ଶାଗ, ଭାତ ଆଉ ଡାଲି ଆଉ ପନିର ତରକାରୀ। ଏବେ ଛୁଆମାନଙ୍କର ଲାଗି ଖାଇବା ବାଢ଼ୁଛେଁ, ସେମାନକେ ଖାଇବାଟା ଦେଇଦେବି ଫାର୍ଷ୍ଟ। 12:30 ହେଇଛେ ଏବେ ଟାଇମ୍। ଆମେ ସମସ୍ତେ 12:30ରେ ଏକା ଲଞ୍ଚ କରସୁଁ, 12:30, 1ଟା ଭିତରେ। ଆଜି ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରବେ।
눈 뜨면 눈부신 아침 햇살과 모닝콜 넌 너와 시작하는 하루 마치 내 인생의 포커스가 지금에 맞춰진 걸까? 따뜻한 모닝커피의 향기가 오늘 하루도 날 기대하게 만드는 걸. 우리 오늘은 또 어떻게 지낼까? 너를 바라만 보고 있어도 좋아. 아무 말도 하지 않아도 난 좋아. 너의 눈만 바라봐도 내 모든 걸 다 알 것 같아. 우린 너무 완벽하게 모든 게 다 잘 맞아서 가끔 난 걱정이 돼. 네가 날 떠나가 버릴까 봐. 쓸데없는 다른
ନାଇଁ କହ।
ସାଦା ତରକାରୀ ବନାନି। ଆଜକୁ ତେଲ ପଡ଼ଲା ଟିକେ କରାହେଇଛି ସେଟା।
ଏତ୍କି ତେଲ ଠିକ୍ ଅଛି ନା? ଠିକ୍ ଅଛି ନା ତେଲ? ଛଣା ହେଇଛି, କେତେ ତେଲ ପଡ଼ଲା ଫେର୍ ନିହାତି ତେଲ।